ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ଆମ୍ବ ଆଉ ଡାଲିରେ ଗୋଟେ ନୂଆ ରେସିପି ସେୟାର କରିବାକୁ। ମୁଁ କୀର୍ତ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ଆମ୍ବ ସିଜନ୍ ଆସିଗଲାଣି। ଆମ୍ବର ବହୁତ ପ୍ରକାର ଆପଣ ରେସିପି ଦେଖିଥିବେ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆମ୍ବ ଆଉ ଡାଲିରେ ତିଆରି ଏ ରେସିପିକୁ ଆପଣ ଜମାରୁ ବି ଦେଖିନଥିବେ ଆଉ ଟ୍ରାଏ ବି କରିନଥିବେ, କିନ୍ତୁ ଖାଇବା ପାଇଁ ବହୁତ ହି ଟେମ୍ପଟିଂ ଲାଗେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆମ୍ବ ଡାଲି ବନେଇବା ପାଇଁ ବହୁତ ସହଜ ଏଇ ରେସିପି। ସବୁଠୁ ପ୍ରଥମ ଗୋଟେ ପ୍ୟାନ୍ ନେବା, ପ୍ୟାନ୍କୁ ଗରମ କରିଦେବା। ତା ଦେହରେ ଦେଇଦେବା ଗୋଟେ କପ୍ ମସୁର ଡାଲି। ମସୁର ଡାଲିକୁ ଆମକୁ ଆଗେ ଡ୍ରାଇ ରୋଷ୍ଟ କରିନେବାକୁ ଅଛି। ତ ଏଠି ମୁଁ ନେଇଛି 100 ଗ୍ରାମ ପାଖାପାଖି ମସୁର ଡାଲି। ଭଲ ଭାବରେ ଆମକୁ ଲୋ ଫ୍ଲେମ୍ରେ ହାଲକା ଆକୁ ଭାଜି ଦେବାକୁ ଅଛି। ପୁରା ଆକୁ ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ଜଳିଯିବାର ଚାନ୍ସ ଥାଏ। ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଭିତରେ ଭାଜିଯିବ। ଆଉ ଯେତେବେଳେ ଭାଜିବ ନା, ଗୋଟେ ଅଲଗା ପ୍ରକାରର ବାସ୍ନା ଆସିବ। ଏଠି ମସୁର ଡାଲିର ହାଲକା କଲର୍ ଚେଞ୍ଜ ହେଇଗଲାଣି। ଫ୍ଲେମ୍ ବନ୍ଦ କରିଦେବା, ଆକୁ ଧୋଇ ନେବା ନର୍ମାଲ୍ ପାଣିରେ। ଏଠି ଗୋଟେ କଢ଼େଇରେ ମୁଁ ନେଇ ନେଉଛି 4 ଗ୍ଲାସ୍ ପାଣି। ତ ଏଇ ଗ୍ଲାସ୍ ମୁଁ ମେଜର୍ କରିବା ପାଇଁ ରଖିଥିଲି, ଆଉ ଏଇଟା ଥିଲା ମୋର 200ରୁ 250 ml ପାଖାପାଖି ଗ୍ଲାସ୍ଟା। ତ ଏବେ ଆ ଦେହରେ ଦେଇଦେବା ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବାକୁ ଅଛି। ଏବେ ପାଣିକୁ ନା ଫୁଟିବା ପାଇଁ ଛାଡ଼ିଦେବାକୁ ଅଛି। ଆଉ ଯେଉଁ ମସୁର ଡାଲିକୁ ଆମେ ଭାଜିକି ଥିଲେ ନା, ତାକୁ ମୁଁ ଏଠି ଦେଖନ୍ତୁ ଧୋଇ ନେଇଛି। ଦୁଇରୁ ତିନି ଥର ପରିଷ୍କାର କରିନେବେ। ଏବେ ଏଇ ମସୁର ଡାଲିକୁ ଆ ଦେହରେ ଆମେ ଆଡ଼୍ କରିନେବା। ତ ଏବେ କ'ଣ କରିବାକୁ ଅଛି? ଫ୍ଲେମ୍ଟାକୁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବାକୁ ଅଛି ଆଉ ଡାଲିକୁ ଆମକୁ ଫୁଟିବା ପାଇଁ ଛାଡ଼ିଦେବାକୁ ଅଛି। ଢାଙ୍କି ନେବା, ଢାଙ୍କିକି ଛାଡ଼ିଦେବା 2ରୁ 3 ମିନିଟ୍। ଯେହେତୁ ଆମେ ଡାଲିକୁ ଆଗରୁ ଭାଜିଥିଲେ, ତ ସିଏ ଖୋଲିଯିବ ଜଲ୍ଦି, ବେଶୀ ସମୟ ଲାଗିବନି କୁକ୍ ହେବା ପାଇଁ। ଏଇଠି ଦେଖନ୍ତୁ, ଡାଲି ଆମର ବଢ଼ିଆ ଭାବରେ କୁକ୍ ହେଇଗଲାଣି। ଚେକ୍ କରିନେବା। ଡାଲି ଦେଖନ୍ତୁ, ବଢ଼ିଆ ଭାବରେ କୁକ୍ ହେଇଗଲାଣି। ଏଠି 80% ଆମର ଡାଲି କୁକ୍ ହେଇଗଲାଣି। କାହିଁକି ତାପରେ ଆମେ ଆମ୍ବ ପକେଇକି ବି କୁକ୍ କରିବା। ଆଗେ ଯଦି ଆପଣ ଆମ୍ବ ପକାଇଦେବେ ନା, ତ ଡାଲି ଜମାରୁ ବି କୁକ୍ ହେବନି, ଆଉ ମାନେ ଜମାରୁ ବି ସେ ଖୋଲିବନି। ଏଠି ମୁଁ 2ଟା ଆମ୍ବ ନେଇଥିଲି। ତାକୁ ଚୋପା ଛଡ଼େଇ ଦେବେ, ପତଲା ପତଲା କରି କାଟି ନେବେ ଆଉ ଆ ଦେହରେ ଆଡ଼୍ କରିନେବେ। ଆମ୍ବ ପକାଇ ସାରିଲା ପରେ ଥରେ ମିକ୍ସ କରିନେବେ। ଏବେ ଢାଙ୍କିକି ଆକୁ ଆମକୁ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବାକୁ ଅଛି, ଯେମିତି ଆମର ଆମ୍ବ ଟିକେ ସଫ୍ଟ ହେବା ଷ୍ଟାର୍ଟ ନ ହେଇଯାଉ। ମିଡ଼ିୟମ୍ ଫ୍ଲେମ୍ ରଖିଥିଲି। ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଆମ୍ବ ବି ଆମର କୁକ୍ ହେବା ଷ୍ଟାର୍ଟ ହେଇଯାଇଛି। ମୁଁ ଏଇଠି ଆମ୍ବକୁ ପୁରା ମେଳେଇ ଭଳିଆ କୁକ୍ କରିନି, ମାନେ ପୁରା ମେଳେଇ ଯିବ ସେଇଭଳିଆ କୁକ୍ କରିନି। ଆମ୍ବକୁ ଆମକୁ 80% ହିଁ କୁକ୍ କରିନେବାକୁ ଅଛି। ଡାଲିକୁ ରଖିଦେବା ସାଇଡ଼୍ରେ। ଏବେ ଚାଲନ୍ତୁ ବନେଇ ନେବା ତଡ଼କା। ତଡ଼କା ବନେଇବା ପାଇଁ ଏଠି ଗୋଟେ କଢ଼େଇରେ ମୁଁ ଦେଇଦେଉଛି 2ରୁ 3 ବଡ଼ ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରିନେବେ। ତେଲ ଯେମିତି ଗରମ ହେଇ ଆସିବ, ତା ଦେହରେ ଦେଇଦେବା ପଞ୍ଚ ଫୁଟଣ, କିଛି କଟା ହେଇଥିବା କଞ୍ଚା ଲଙ୍କା। ଏଠି ମୁଁ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଥିଲି। ରସୁଣ ଚାରିରୁ ପାଞ୍ଚଟା, ତାକୁ ବି ଛୋଟ ଛୋଟ କରି କାଟି ନେଇଥିଲି। ଭେସୁଙ୍ଗା ପତ୍ର ଦେଇଦେବା, ବଢ଼ିଆ ବାସ୍ନା ଆସେ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ କୁକ୍ କରିନେବା। ଯେମିତି ଆମର ତଡ଼କା ରେଡ଼ି ହେଇଯିବ, ଆମେ ଢାଳିଦେବା ଆମର ଡାଲି। ଡାଲି ପକାଇ ସାରିଲା ପରେ ଆଉ ଗୋଟେ ମିନିଟ୍ ହିଁ ଖାଲି ଫୁଟେଇ ନେବା। ଦେଖନ୍ତୁ, ଆମର ଡାଲି ଏକଦମ ରେଡ଼ି ହେଇଗଲାଣି। ଏବେ ଫ୍ଲେମ୍ ବନ୍ଦ କରିଦେବା। ଏଇ ଡାଲିକୁ ନା ଗରମା ଗରମ ଚାଉଳ ସହିତ ଖାଇଲେ ବହୁତ ମଜା ଲାଗେ। କିନ୍ତୁ ଲାଷ୍ଟରେ ଆମେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ପକାଇବା। ସେଟା ହେଲା ଭଜା ହେଇଥିବା ଜିରା ଆଉ ଲଙ୍କାଗୁଣ୍ଡ। ତା'ର ଟେଷ୍ଟ ବହୁତ ପକାଇଲେ ନା ବହୁତ ବଢ଼ିଆ ଏନହାନ୍ସ କରିଦିଏ ଡାଲିରେ। ତ ଆମର ରେଡ଼ି ହେଇଗଲା ଆମ୍ବ ମସୁର ଡାଲି। ଗରମା ଗରମ ଚାଉଳ ସହିତ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଏଇ ରେସିପି ଆପଣ ଫଲୋ କରୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ଆମ୍ବର ଗୋଟେ ସିରିଜ୍ ଆଣିଛି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thanks for watching. Bye, take care and Jay Jagannath.